ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ମାସିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଜୁଲାଇ ମାସର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍, ଶିକ୍ଷା, ସ୍ୱାସ୍ଥ୍ୟ, ଜବ୍ ଏବଂ ବିଜନେସ୍ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଏ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଜୁଲାଇ ଠାରୁ ସେ କର୍କଟ ରାଶିରେ ଅବସ୍ଥାନ କରିବେ। ଏହି ସମ୍ପୂର୍ଣ୍ଣ ମାସରେ ବୃହସ୍ପତି ଧନୁ ରାଶିରେ, ବୁଧ ଗ୍ରହ ମିଥୁନ ରାଶିରେ, ଶୁକ୍ର ଗ୍ରହ ବୃଷ ରାଶିରେ, ଶନି ଗ୍ରହ ମକର ରାଶିରେ, ମଙ୍ଗଳ ମୀନ ରାଶିରେ, ରାହୁ ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ଅବସ୍ଥାନ କରୁଛନ୍ତି। ଏହି ଜୁଲାଇ ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ପିତାମାତା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। କିନ୍ତୁ ବୃହସ୍ପତି ଏବଂ କେତୁଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ ଯୋଗୁଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ଛୋଟ ଛୋଟ ଭୁଲ ବୁଝାମଣା ଦେଖାଯିବାର ସମ୍ଭାବନା ରହିଛି। ଏହି ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କର ଲାଭ ଭାବର ସ୍ୱାମୀ ମଙ୍ଗଳ କର୍ମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ଜୁଲାଇ ମାସରେ ଆପଣଙ୍କର କର୍ମରେ ବୃଦ୍ଧି ଏବଂ କର୍ମରୁ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ଏହି ଜୁଲାଇ ମାସରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟକ୍ଷମତା ଏହି ସମୟରେ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କୁ ଭୂମି, ଭବନ, ବାହନ ସୁଖ ମିଳିବାର ସମ୍ଭାବନା ରହିଛି। ଏହି ମାସ ଆପଣଙ୍କ ପାଇଁ ବହୁତ ଉନ୍ନତିଦାୟକ ରହିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ତେବେ ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣ ଏହି ସମୟରେ ଆପଣଙ୍କ ପରିଶ୍ରମକୁ ଅଧିକ କରନ୍ତୁ, କାରଣ ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଏବେ ବହୁତ ଭଲ ସ୍ଥିତିରେ ଅଛନ୍ତି। ପାଠପଢ଼ାରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। କ୍ୟାରିୟର କଥାକୁ ଯଦି ବିଚାର କରିବା, ତେବେ କ୍ୟାରିୟର ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଯଦି ନୂତନ ଜବ୍ କିମ୍ବା ବିଜନେସ୍ କରିବାକୁ ଇଚ୍ଛୁକ ଥିଲେ, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟରେ ଆପଣଙ୍କୁ ଅଚାନକ ଧନ ମିଳିବାର ସମ୍ଭାବନା ରହିଛି। ଏହି ସମୟ ଆପଣଙ୍କ କ୍ୟାରିୟର ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଆପଣଙ୍କର କର୍ମଭାବର ସ୍ୱାମୀ ବୃହସ୍ପତି ଏବେ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି। ଏହି ମାସରେ ଆପଣଙ୍କର ବିଜନେସରେ ଅଧିକ ଉନ୍ନତି ହେବାର ସମ୍ଭାବନା ରହିଛି। ପାର୍ଟନରସିପରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସର ମଧ୍ୟଭାଗରେ କିଛି ଛୋଟ ଛୋଟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପାର୍ଟନରଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଜବ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଯଦି ଆପଣ ପୋଲିସ କିମ୍ବା କୌଣସି ସେନା କ୍ଷେତ୍ରରେ ଜବ୍ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏହି ସମୟରେ ଆପଣଙ୍କର ପଦରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ସମୟ ଆପଣଙ୍କ କ୍ୟାରିୟର, ବ୍ୟବସାୟ ଏବଂ ଜବ୍ ଦୃଷ୍ଟିରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପକୁ ଯଦି ବିଚାର କରିବା, ତେବେ ଏହି ମାସରେ ଆପଣଙ୍କର ସପ୍ତମ ଭାବରେ ବୃହସ୍ପତିଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ଏହି ସମୟରେ ଜୀବନସାଥୀଙ୍କ ସହିତ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଏହି ସମୟରେ ଆପଣଙ୍କର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ମାସର ସ୍ୱାସ୍ଥ୍ୟ ଅବସ୍ଥାକୁ ଯଦି ବିଚାର କରିବା, ଆପଣଙ୍କର ରୋଗ ଭାବର ସ୍ୱାମୀ ମଙ୍ଗଳ ଏବେ କର୍ମ ଭାବରେ ହିଁ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସରେ ଆପଣଙ୍କର କର୍ମରେ ବୃଦ୍ଧି ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କର୍ମ କରିବା ସହିତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।